ନାବାଳିକାକୁ ବିବାହ କରି ପୋଲିସ ଏସ.ଆଇ ଫେରାର ଘଟଣାରେ ଆସିଛି ନୂଆ ମୋଡ଼। ଅଭିଯୁକ୍ତ ପୋଲିସ ସବ ଇନ୍ସପେକ୍ଟର ଅମିତ ପାଢ଼ୀଙ୍କୁ ଗିରଫ କରିବା ବଦଳରେ ଜଗତସିଂହପୁର ସହକାରୀ ଥାନା ଅଧିକାରୀ ଦିଲୀପ କାଣ୍ଡି ଓଲଟା ପୀଡ଼ିତାଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏହାର ଅଡିଓ ଭାଇରାଲ ହେବା ପରେ ଏବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ନ୍ୟାୟ କ'ଣ ଦେବେ, ପୀଡ଼ିତାଙ୍କୁ ଓଲଟି ଦେଲେ ଧମକ। ଧମକ ଆଉ କେହି ନୁହେଁ, ନିଜେ ତଦନ୍ତକାରୀ ଅଧିକାରୀ ଦେଉଛନ୍ତି। ଜଗତସିଂହପୁରର ଜଣେ ନାବାଳିକାକୁ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀ ବିବାହ କରି ପରେ ନିର୍ଯାତନା ଦେବା ଘଟଣାରେ ପୀଡ଼ିତାଙ୍କୁ ଧମକ ମିଳିଥିବା ନେଇ ଅଭିଯୋଗ ଆସିଛି। ପୀଡ଼ିତାଙ୍କ ମା ନ୍ୟାୟ ପାଇଁ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବା ପରେ ସମ୍ପୃକ୍ତ ସହକାରୀ ଥାନା ଅଧିକାରୀ ତଥା ଘଟଣାର ତଦନ୍ତକାରୀ ଅଧିକାରୀ ଦିଲୀପ କାଣ୍ଡି ହୋଇଛନ୍ତି ପ୍ରତିକ୍ରିୟାଶୀଳ। ପୀଡ଼ିତା ଓ ତାଙ୍କ ମା ନ୍ୟାୟ ପାଇଁ ପୂର୍ବରୁ ଥାନାକୁ ବାରମ୍ବାର ଯାଇଛନ୍ତି। ତଦନ୍ତ ଦାୟିତ୍ୱରେ ଥିବା ଜଗତସିଂହପୁର ସହକାରୀ ଥାନା ଅଧିକାରୀ ଦିଲୀପ କାଣ୍ଡି ତାଙ୍କୁ କେସ୍ କିଛି ବୁଝାଯିବନି ବୋଲି କୁଆଡ଼େ ରୋକଠୋକ କହିଥିବାର ପୀଡ଼ିତା ଓ ତାଙ୍କ ମା ଗଣମାଧ୍ୟମରେ ଅଭିଯୋଗ କରିଥିଲେ। ଏହାପରେ ପୀଡ଼ିତାଙ୍କ ମାଙ୍କୁ ଏକ କେସ୍ରେ ବୁକ୍ କରିଦେଲେ କେମିତି ହେବ ବୋଲି କହି ଧମକ ଦେଇଛନ୍ତି ଏହି ସହକାରୀ ଥାନା ଅଧିକାରୀ, ଯାହାର ଅଡିଓ ଭାଇରାଲ ହୋଇଛି। ଶୁଣନ୍ତୁ ପୀଡ଼ିତାଙ୍କୁ କ'ଣ କହୁଛନ୍ତି ସମ୍ପୃକ୍ତି ପୋଲିସ ଅଧିକାରୀ।
ତମ ମା ଯୋଉ ଇଏ କରୁଛନ୍ତି, ତମ ମାଙ୍କୁ ଗୋଟେ କେସ୍ରେ ବୁକ୍ କରିଦେଲେ ହବ ନା? ତମର ଯୋଉ ଯାଇଥିଲ ସେଠିକି, ଯୋଉ ବାହାଘରରେ ତମର ସବୁ ସେ ଯୋଉ ଭିଡ଼ିଓ ରଖିଛନ୍ତି, ଆମ ପାଖରେ ବି ଇଏ ଅଛି। ଗୋଟେ କଥା ହଉଛି, ବର୍ତ୍ତମାନ ମତେ ତାର ଇଏ ଟିକେ ଦେଖାନ୍ତୁ, କ'ଣ ସେ ଯୋଉ ଫେସବୁକ୍ର ଆଇଡି ଆଉ କ'ଣ ଅଛି ଟିକେ ଦିଅ। ଆରେ ଆରେଷ୍ଟ କଥା ମୁଁ କହିନି, ଏତେ ଚିଲେଇବା ଦରକାର ନାହିଁ। ସେଇଟା ପଠାଅ, ତାପରେ ଅଲଗା କ'ଣ ହଉଛି ମୁଁ ଚିନ୍ତା କରୁଛି।
ଏ ଅଡିଓ ସାମ୍ନାକୁ ଆସିବା ପରେ ତଦନ୍ତକାରୀ ଅଧିକାରୀ ଏବେ ବିବାଦ ଘେରରେ। ଜଣେ ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ମାଙ୍କ ନାଁରେ କେସ୍ ଦେବାକୁ କହି ଥାନା ବାବୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଏକ ପ୍ରକାର ମାନସିକ ନିର୍ଯାତନା ଦେଇ ଭୟଭୀତ କରିବା ଘଟଣା ତଦନ୍ତର ନିରପେକ୍ଷତାକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ମୁଁ କ'ଣ କରିବି? ମୋ କଥା ଥାନା ବାଲା କିଛି ଶୁଣୁନାହାନ୍ତି। ଏସ୍ପି, ମୋ ଝିଅକୁ ଏସ୍ପି କହିଲେ କି ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ଥାନାରେ ଆଇଆଇସି କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଜଗତସିଂହପୁର ପୋଲିସ କେହି ଶୁଣୁନାହାନ୍ତି। ଆଇଆଇସି ନା ଦିଲୀପ କୁମାର କାଣ୍ଡି, କିଛି ଶୁଣୁନାହାନ୍ତି।
ପୀଡ଼ିତାର କୌଣସି ଲୋକ, ଫ୍ୟାମିଲିର କୌଣସି ଲୋକଙ୍କୁ ସେମାନେ ନିମନ୍ତ୍ରଣ କରିନଥିଲେ ନା ଡାକି ନଥିଲେ। ଫେସବୁକ୍ରୁ ଆମେ ହିଁ ଦେଖିକିରି ଜାଣିପାରିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସମ୍ପର୍କ ହେଲା, କିନ୍ତୁ ବାହାଘରକୁ ଆମକୁ କୌଣସି ଡାକିନାହାନ୍ତି। ଆମର କୌଣସି ପୀଡ଼ିତାର କୌଣସି ପରିବାର କୌଣସି ଲୋକ ସେ ବାହାଘରରେ ସାମିଲ ହୋଇନାହାନ୍ତି।
ଅନ୍ୟପଟେ ଘଟଣାକୁ ନେଇ ଜଗତସିଂହପୁର ଏସ୍ପି କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅତିରିକ୍ତ ଆଇଆଇସି ଦିଲୀପ କାଣ୍ଡିଙ୍କ ସହ ଯୋଗାଯୋଗ କରିବାରୁ ସେ ପୀଡ଼ିତାଙ୍କୁ ଅଭିଯୁକ୍ତର କେବଳ ଫେସବୁକ୍ ଆଇଡି 3 ମାସ ତଳେ ଫୋନ୍ କରି ମାଗିଥିଲେ। ସେ ପୀଡ଼ିତାଙ୍କୁ କୌଣସି ଧମକ ଦେଇନାହାନ୍ତି ବୋଲି କହିଛନ୍ତି।
ମୁଁ ତାକୁ ସେଇଟା ପଚାରୁଥିଲି, ଆଉ କ'ଣ ଫେସବୁକ୍ ଆଇଡି ଅଛି ନା ଏଇ ଗୋଟେ?
ଆଜ୍ଞା।
ସେ ତାଙ୍କର ଯଦି ମନରୁ କଥା ଗଢ଼ିବେ, ସେ କ'ଣ ଅଛି? ସେ 3 ମାସର କଥାକୁ ନେଇକି ଏବେ ଯେତେବେଳେ ହାଇଲାଇଟ୍ କରୁଛନ୍ତି, ସେତେବେଳେ କଥାକୁ ନେଇକି ବର୍ତ୍ତମାନ ପ୍ଲି ନେବାକୁ କ'ଣ ମନା କି?
ଆଜ୍ଞା।
ଏଠି ପ୍ରଶ୍ନ ଉଠୁଛି, ତଦନ୍ତ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଯଦି ତଦନ୍ତ ସମୟରେ ପୀଡ଼ିତାଙ୍କୁ ଧମକ ଦେବେ, ପୀଡ଼ିତାଙ୍କୁ ନ୍ୟାୟ ମିଳିବ କେମିତି? ତଦନ୍ତର ଦିଗ ଓ ନିରପେକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।